ଓଡ଼ିଆ ପୁଅ ବାଉରୀ ବନ୍ଧୁ ନକ୍ସଲ ହେଲା, ପୋଲିସ ଗୁଳିରେ ଜୀବନ ଗଲା। ଆଉ ପରିବାର ଲୋକ କହିଲେ, ଯିଏ ଦେଶର ନୁହଁ ସିଏ ଆମର ନୁହଁ, ଆମେ ତାର ମୃତଦେହ ଆଣିବୁ ନାହିଁ, ଅନ୍ତିମ ସତ୍କାର କରିବୁ ନାହିଁ। ଦର୍ଶକ ବନ୍ଧୁ, ଏ କଥା ସିଏ କହିଛି ଯିଏ ତାକୁ 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ ଦେଇଛି। ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥିବ, ଗୋଟେ ଓଡ଼ିଆ ପୁଅ ଯିଏ ଦଶମରେ ଫାର୍ଷ୍ଟ କ୍ଲାସ୍, +2 ସାଇନ୍ସରେ ଫାର୍ଷ୍ଟ କ୍ଲାସ୍, +3 ସାଇନ୍ସରେ ଫାର୍ଷ୍ଟ କ୍ଲାସ୍ ପାଇଛି, ସେ ନକ୍ସଲ କାହିଁକି ହେଲା? ଦର୍ଶକ ବନ୍ଧୁ, ବାପା ତାର ଅତୀବ ଗରିବ ଥିଲେ। ଦୁଇ ପୁଅଙ୍କୁ ପାଠ ପଢ଼ାଇବା ସମ୍ଭବପର ହୋଇନଥିଲା। ସେଥିପାଇଁ ସେ 2015 ମସିହାରୁ ନକ୍ସଲ ସହିତ ମିଶି ଯାଇଥିଲା। ନକ୍ସଲ ସହିତ ଯେତେବେଳେ ମିଶିଥିଲା, ପରିବାର ସହିତ ତାର ସମ୍ପର୍କ ଛିନ୍ନ ହୋଇଥିଲା। ସେ ଆଉ ଘରକୁ ଆସିନଥିଲା। ଆଉ ପୁଅର ନକ୍ସଲ କଥା ବାପାକୁ ଖୁବ୍ ବାଧିଥିଲା। ବାପାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଆଉ ସେତେବେଳେ ବି ଘରକୁ ଆସିନଥିଲା ଓଡ଼ିଆ ନକ୍ସଲ ବାଉରୀ ବନ୍ଧୁ। ଆଉ ଏବେ ତାଙ୍କ ଘରେ ବୃଦ୍ଧ ମା, ବଡ଼ ଭାଇ ଆଉ ଭାଉଜ। ହେଲେ ସେମାନେ ବାଉରୀ ବନ୍ଧୁଙ୍କ ମୃତଦେହ ଆଣିବାକୁ ରୋକଠୋକ ମନା କରିଦେଲେ ଆଉ କହିଲେ, ଯିଏ ଦେଶର ନୁହେଁ ସେ ଆମର ନୁହେଁ। ଏପରିକି ବାଉରୀ ବନ୍ଧୁଙ୍କୁ ତାଙ୍କ ପରିବାର ଶୁଦ୍ଧି ମଧ୍ୟ ହୋଇସାରିଛି। ହଁ, 12 ବର୍ଷ ପରେ ପରିବାର ଓ ସାହି ଲୋକେ ଶୁଦ୍ଧି ହୋଇଛନ୍ତି ବୋଲି ତାଙ୍କ ପରିବାର ଲୋକେ କହିଛନ୍ତି। ଯେତେବେଳେ ଓଡ଼ିଆ ପୁଅ ନକ୍ସଲ ହୋଇଯାଇଥିଲା, ବାଉରୀ ବନ୍ଧୁ ନକ୍ସଲ ହୋଇଥିବା ଖବର ପାଇଥିଲେ, ସମସ୍ତେ ଶୁଦ୍ଧି ହୋଇପଡ଼ିଥିଲେ ବାଉରୀ ବନ୍ଧୁଙ୍କୁ। ଆଉ ଯେଉଁ ପୁଅ ମରିସାରିଛି, ସେ ପୁଅର ଅନ୍ତିମ ସତ୍କାର ବା କ'ଣ ଦରକାର ପଡ଼ୁଛି ବୋଲି ପରିବାର ଲୋକେ କହୁଛନ୍ତି। ବାଉରୀ ବନ୍ଧୁଙ୍କ ନାଁ ଥିଲା ପୋଲିସ ଲିଷ୍ଟର ହିଟ୍ ଲିଷ୍ଟରେ, କାରଣ ବାଉରୀ ବନ୍ଧୁଙ୍କ ମୁଣ୍ଡରେ ଥିଲା ରାଜ୍ୟ ସରକାରଙ୍କର 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା। ଠିକ୍ ସେମିତି ଛତିଶଗଡ଼ ସରକାରର 8 ଲକ୍ଷ ଏବଂ ଆନ୍ଧ୍ର ସରକାରର 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। Bureau report, Odisha Bhaskar.